ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗୁଡ୍ ଇଭିନିଂ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ଇଭିନିଂ ଟାଇମ୍ରେ ମୁଁ ବନାଉଛି କାକେରା ପିଠା, ଛଣା କାକେରା। ତ ମୁଁ ନଡ଼ିଆ ସବୁ ଏମିତି କାଟିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଓଡ଼ିଶାରେ ତ କୋରଣାରେ କୋରନ୍ତି, କିନ୍ତୁ ଏଠି ନାହିଁ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ସେ ପୁରା ଚୁନା ଚୁନା ହେଇଯିବ। ଦେଖନ୍ତୁ ଆଜି କାକେରା କେମିତି ବନାଉଛି ମୁଁ। ହଁ, ଆଉ ତା ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ନୂଆ ଭିଉଅର୍ସ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ଆଣ୍ଡ ଯଦି ବହୁତ ଭଲ ଲାଗିଛି ତାହେଲେ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଓକେ ସାଙ୍ଗମାନେ, ମୁଁ ଏଇଠି ମାପିକି ଗୋଟେ ବାଉଲରେ 4ଟା ବାଉଲ ପାଣି ଦେଇଦେଲି। 4ଟା ବାଉଲରେ ମୁଁ 2ଟା ସୁଜି ଦେବି, ସେଇ ବାଉଲରେ ଦେବି। ତ ଲୁଣ ଟିକେ ଆଉ ଚିନି 2 ଚାମଚ ତା ଦେହରେ ପକେଇଦେଲି। ଆଉ ଏବେ ଧନିଆ ପକାଉଛି। ଧନିଆଟା ବହୁତ ଭଲ ଫ୍ଲେଭର୍ ଆଣିବ।
ଦେଢ଼ଶୁର ଆଗରେ କହିବୁ ଯେ ଆଉ ବୋଉ ମୋ ନାଁରେ କଥା ହଉଛୁ ତା ମୁଁ ହେଇଆ କହିଲି।
ତ ତାପରେ ପାଣିଟାକୁ ବହୁତ ଭଲସେ ଫୁଟିଲେ ମୁଁ ସୁଜି ଆଡ଼୍ କରିବି ତା ଦେହରେ।
ତା ନାଁରେ ମୁଁ କିଆଁ କଣ କହିବି?
ଦେଖନ୍ତୁ, ମୁଁ ଯେଉଁଥିରେ ପାଣି ନେଇଥିଲି ସେ ବାଉଲରେ ହିଁ ସୁଜି ନେଉଛି। ସୁଜିଟାକୁ ଭଲସେ ଘାଣ୍ଟି ଦେଉଛି।
ତୁ ହେଇଆ କହିଦେବୁ ନାଇଁ, ସିଏ ତା ଭାଉଜ କଥା।
ଦେଖନ୍ତୁ, ମୋର ଜନ୍ତୁଣିଟା ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ବର୍ତ୍ତନରେ କାଢ଼ିଦେଲି। ଆଉ ଏଠି ଗୁଡ଼ ଆଉ
ଏଇଟା ସାଙ୍ଗମାନେ, ଗୁଡ଼ ଆଉ ମାନେ ଚିନି ମିକ୍ସ କଲି। ଗୁଡ଼ଟା ଆକ୍ଚୁଆଲି ଫ୍ରିଜରେ ଥିଲା। ମୁଁ ତାକୁ ଯେତିକି କାଟି, ଛୁରୀରେ କାଟି କାଟି ଚୁନା କରିଛି, ତ ଆହୁରି ଗେଟା ହେଇକି ରହିଛି। ଆଉ ତାକୁ ଗେଟାକୁ ନ କରିକି ଗୁଡ଼ ଟିକେ କମ୍ ପଡ଼ିବ ବୋଲି ଚିନି ଟିକେ ଦେଇଦେଲି। ଆଉ ଏଇଟାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ବେଶୀ ଗରମ ଅଛି ତ ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ କାକେରା ବନେଇବି। ପୁରା ଥଣ୍ଡା ବି କରିବେନି, ପୁରା ଥଣ୍ଡାରେ ବି ହେବନି, ଭାଙ୍ଗିଯିବ। ତ ନଡ଼ିଆଟା ହେଇଗଲେ ମୁଁ ସେଟାକୁ ଗଢ଼ିବି, କାକରା ଗଢ଼ିବି। ଏବେ ଫ୍ରେଣ୍ଡସ୍, ଗୋଲମରିଚ ଗୁଣ୍ଡ ପକାଇ ଦେଉଛି ଟିକେ। ଏବେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଛେଚିକି ପକାଇଦେଲି। ଏବେ ଫ୍ରେଣ୍ଡସ୍, ସେଇଟା ମୁଁ ଥାଳିକି କାଢ଼ିଦେଲି ଥଣ୍ଡା ହେବା ପାଇଁ। ପ୍ରାୟ ଥଣ୍ଡା ହେଇକି ଆସିଲାଣି। ଆଉ ଟିକେ ଥଣ୍ଡା ହେଇଗଲେ ମୁଁ ଏଟାକୁ କାକରା ଗଢ଼ିବି। ଆଉ ନଡ଼ିଆଟା ଏଠି ହେଉଛି, ଆଉ ଟିକେ ନଡ଼ିଆରୁ ପାଣି ବାହାରୁଛି, ତ ଆଉ ଟିକେ ଶୁଖା ଶୁଖା ହେଇଗଲେ ମୁଁ କାଢ଼ିଦେବି ଏଇଟାକୁ। ଏବେ ଟିକେ ଘିଅ ଲଗେଇକି ମୁଁ ଭଲସେ ଚକଟି ଦେଲି ଜନ୍ତୁଣିଟାକୁ। ଚକଟିକି ପୁରା ବଢ଼ିଆ ସେ ଚକଟି ଦେଇଛି। ଏବେ ମୁଁ କାକେରା ଗଢ଼ୁଛି, ଦେଖନ୍ତୁ।
ଏଇଥିରେ କଣ ଘିଅ
ମୁଁ ତାକୁ ଜନ୍ତି ଦେଲି। ବୋଉ ଏଠି ଗୋଲ ଗୋଲ ବନେଇକି ତାର ପୁର ଦେଉଛନ୍ତି, ଦେଖନ୍ତୁ। ହଁ, ସେମିତି ଲମ୍ବା ଲମ୍ବା ଛାଣିଲେ ବି ବଢ଼ିଆ ମସ୍ତ ଲାଗିବ।
କହିବ ମାଦୁର।
ବୋଉ କେତେ ବଢ଼ିଆ ସେ କରିଛନ୍ତି ଦେଖନ୍ତୁ, ବଢ଼ିଆ ସେ ଏଇଟା ଛଣା ହେଇଗଲେ ବଢ଼ିଆ ଲାଗିବ। ଆଉ ମୁଁ ଗୋଟେ ବଡ଼ଟେ ମୋଟାଟେ କରିଛି। ଗଢ଼ିବା ଭିତରେ ମୁଁ ତେଲ ବସେଇ ଦେଇଛି। ତେଲ ଗରମ ହେଉଛି, ମୁଁ ଏଠି ଗଢ଼ୁଛି। ଏବେ ଛାଣିବା ଆମେ। ଏଠି ଫ୍ରେଣ୍ଡସ୍, ମୁଁ ପକେଇଦେଲି ଯେଉଁ ଲମ୍ବା ଗୁଡ଼ାକ ବୋଉ କରିଥିଲେ, ତାକୁ ମୁଁ ପକେଇଦେଲି। ଆଉ ଗ୍ୟାସ୍ ସ୍ଲୋରେ ରଖିଛି, ସିମ୍ରେ ରଖିଛି, କାହିଁକିନା ଭିତର ହେବନି। ଯଦି ଆପଣ ମାନେ ଅନ୍ରେ ବଢ଼େଇକି ଦେଇଦେବେ ଗ୍ୟାସ୍ଟା, ଭିତରଟା ସିଝିବନି। ତ ମୁଁ ଗ୍ୟାସ୍ଟା ସିମ୍ରେ ରଖିକିରି ଏଗୁଡ଼ାକ ଛାଣୁଛି ଏବେ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ଯାଉଛି, ଲାଗୁନି ବି। ଏବେ ମୁଁ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଟିକେ ଏପଟ ସେପଟ କରିଦେଉଛି। ମାନେ ହେଇଗଲା, ଏଇଟା ମୁଁ ବାହାର କରିଦେଉଛି। ଏଇଟା ଅଲରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ଟେଷ୍ଟି ଲାଗୁଛି। ମୁଁ ଗୋଟେ ଖାଇସାରିଲାଣି। ୱାଓ, ଦେଖନ୍ତୁ ଆମର ହେଇଗଲା। ଏଇଟା ଟିକେ କଣା ହେଇଯାଇଛି।
ଫାଇନାଲି କାକରା ହେଇଗଲା। ମୁଁ ଏବେ 2ଟା ଖାଇସାରିଲାଣି, ଏଇଟାକୁ ମିଶେଇକି 2ଟା। ବହୁତ ବଢ଼ିଆ ହେଇଛି, ଭିତରେ ବି ଭଲସେ ହେଇଯାଇଛି ଦେଖନ୍ତୁ। ଆଉ ନଡ଼ିଆ ବି ଭର୍ତ୍ତି କରିକି ଦେଇଦେଇଛି। ଆଜିର କାକରା ରେସିପି କେମିତି ଲାଗିଲା ଆପଣମାନେ କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିନେବେ।